ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯୋଉ ମଡ୍ୟୁଲଟା ନେଇ ଆସିଛି, ଆପଣ ଯଦି ଇଂଲିଶ ସ୍ପିକିଂ କରିବାକୁ ଚାହୁଁଛନ୍ତି ତାହେଲେ ଆଜି ମଡ୍ୟୁଲଟା ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକି ନା ଆଜି ମଡ୍ୟୁଲରେ ମୁଁ ବହୁତ କିଛି କ୍ୱେଶ୍ଚିନିୟର ଫର୍ମାଟ କେମିତି ଆମେ କଥାବାର୍ତ୍ତା କରିବା ତାରି ଉପରେ ହେଇଛି ଗାଇସ୍। କିଛି କ୍ୱେଶ୍ଚିନ୍ସ ଆମେ କଣ୍ଟିନ୍ୟୁଅସଲି କେମିତି ପଚାରି ପାରିବା ଆମ ଡେ ଟୁ ଡେ ଲାଇଫ ବିଷୟରେ ଏବଂ ଯୋଉଟାକି ଆମେ ପଚାରୁଛୁ ମଧ୍ୟ, ଯଦି ଓଡ଼ିଆରେ ପଚାରୁଛନ୍ତି କି ଇଂଲିଶରେ ପଚାରୁଛନ୍ତି, ସେଇଟା ଆଉ ଟିକେ କ୍ଲାରିଫାଇ ହେଇଯିବ, ଆଉ ଟିକେ ପଲିସ ହେଇଯିବ। ତାରି ଉପରେ ମଡ୍ୟୁଲଟା ନେଇକି ଆସି ଧ୍ୟାନ ଦେଇ ଦେଖିବେ, ଅବଜର୍ଭ କରିବେ କେମିତି କ୍ୱେଶ୍ଚିନ୍ଟା ତିଆରି ହେଉଛି ଆଉ ଆପଣ ଆନ୍ସରଟା ମଧ୍ୟ ମୁଁ କହିବି ଗାଇସ୍। ଓକେ ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଆମେ କନସେପ୍ଟ ଆଗ ବୁଝିବା। ବୁଝିଲେ ଆପଣ ଟିକେ କ୍ଲାରିଫିକେସନ ଅଧିକା ହେଇଯିବ ଗାଇସ୍। ହେଲା, ଚାଲନ୍ତୁ ଗାଇସ୍ ଜାଣିବା। ହଁ, ଯିବା ପୂର୍ବରୁ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆଜି ଗୋଟିଏ ନିଶ୍ଚିତ କମେଣ୍ଟ ଟିକେ ଦିଅନ୍ତୁ। କମେଣ୍ଟ ଆସୁନି ୟାର, କମେଣ୍ଟ କମିଗଲାଣି। ଚାଲନ୍ତୁ ଗାଇସ୍। ଫ୍ରେଣ୍ଡସ୍, ଆଜି ଯୋଉ ମଡ୍ୟୁଲଟା ଅଛି ଦେଖନ୍ତୁ ଗାଇସ୍, ଆଜି ମଡ୍ୟୁଲରେ ମୁଁ ଆପଣଙ୍କୁ ଯୋଉ ପ୍ରକାର ଟେକ୍ନିକଟା କହିବି ସେଟା ଧ୍ୟାନ ଦେଇ ଯଦି ଆପଣ ବୁଝିଲେ କନଭରସେସନରେ ଆପଣଙ୍କର ବହୁତ ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଯିବ। ଗାଇସ୍ ଦେଖନ୍ତୁ, ଯେତେବେଳେ ମୁଁ ପଚାରୁଛି, ଆଚ୍ଛା ଗୋଟେ ପର୍ସନାଲ ଜିନିଷ ଆଜି କେମିତି ପଚାରେ ତାରି ଉପରେ, ମାନେ ହ୍ୱାଟ ଲଗେଇକିନା ଆଜି ଆମେ ହ୍ୱାଟର ବହୁତ ବ୍ୟବହାର ଅଛି। ହ୍ୱାଟ ଲଗେଇକିନା ଯେତେବେଳେ ଆପଣ ନାଁଟା ପଚାରୁଛନ୍ତି କଣ ପଚାରୁଛନ୍ତି? What is your name? ଆଚ୍ଛା, ଆଉ କଣ ପଚାରି ପାରିବେ? ଆଚ୍ଛା, ଏଇଠି ଗୋଟେ ଏକ୍ସଟ୍ରା ୱାର୍ଡ ବନେଇ ଦଉଛି, what is your favourite? ମାନେ what is your favourite, ତା ମାନେ ଆପଣଙ୍କର ଫେଭରାଇଟ୍ ମୁଭି କଣ, ସଙ୍ଗ କଣ, କଲର କଣ, ଫେଭରାଇଟ୍ ବ୍ରାଣ୍ଡ ଜିନ୍ସ ବ୍ରାଣ୍ଡ କଣ, ଚକୋଲେଟ ବ୍ରାଣ୍ଡ କଣ, ବିସ୍କିଟ ବ୍ରାଣ୍ଡ କଣ, ଆଚ୍ଛା ଆପଣଙ୍କ ଫେଭରାଇଟ୍ ମଲ୍ କୋଉଟା, ଫେଭରାଇଟ୍ ଟୁରିଷ୍ଟ ପ୍ଲେସ୍ କୋଉଟା। ମାନେ ମୁଁ କହିବା କଥା କଣ, ଆପଣ କଣ ଚାହୁଁଛନ୍ତି ସାର୍ ସ୍ପୋକନ ଇଂଲିଶଟା କେମିତି ଡେଭଲପ ହବ? ଆପଣ ଚାହୁଁଛନ୍ତି ଇଂଲିଶରେ ଗୋଟେ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିବେ। ତା ପାଇଁ ଫାଷ୍ଟ ଅଫ୍ ଅଲ୍ ମନେ ରଖିଥାନ୍ତୁ, କଥାବାର୍ତ୍ତା ପାଇଁ ସବୁବେଳେ କଣ ଦରକାର ନା ସେଟା କୋଶ୍ଚିନ୍ ଦରକାର। ସାର୍ କୋଶ୍ଚିନ୍ ହେଲେ ଇଦର ଆପଣ ପଚାରିବେ ନହେଲେ କିଏ ଆପଣଙ୍କୁ ପଚାରିବ, ସେଇ ଅନୁସାରେ ଆନ୍ସରଟା ଦେବେ। ତ ମୁଁ ଆପଣଙ୍କୁ ସେଇ ଜିନିଷଟା ପଚାରିବି, ମାନେ କିଛି ନଥିବ ମଧ୍ୟ ଆପଣ କହିପାରିବେ। ମୁଁ ଯଦି ପଚାରେ ଆଉ ହ୍ୱାଟ୍ସ your name, obviously ଆପଣ ନାଁଟା କହିବେ। ଆଉ ଫେଭରାଇଟ୍ କଲର କଣ, what's your favourite movie, what's your favourite song, what's your favourite dish, what's your favourite vegetable, what's your favourite fruit, what's your favourite, ଚାଲିଲା ଯାହା ପଚାରି ପାରିଲେ। ସାର୍ ଦୁନିଆରେ ବହୁତ ଜିନିଷ ଅଛି। ଆପଣ ଗୋଟେ ଘର ଭିତରକୁ ପଶୁଛନ୍ତି, ଟିଭିଟା ଦେଖୁଛନ୍ତି, what's your favourite brand in TV, what's your favourite channel, what's your favourite, ଆପଣ ଫିଲ୍ମ ଦେଖୁଛନ୍ତି Hollywood movie, what's your favourite Bollywood movie, what's your favourite Tollywood movie, what's your favourite Ollywood movie, ପଚାରିଲେ ଆଉ ଜଣେ ଆନ୍ସର ଦେବ। ଆଉ ଆଜି ଯୋଉ ମଡ୍ୟୁଲଟା କରୁଛି ସାର୍, ପାର୍ଟନର ବି ଦରକାର ନାହିଁ। ଆପଣ ଭାବନ୍ତୁ କୋଶ୍ଚିନ୍ ଲେଖି ଦିଅନ୍ତୁ ଗୋଟେ କାଗଜରେ, କୋଶ୍ଚିନ୍ଟା ଦେଖିକିନା ଆନ୍ସର ଦେବେ, କୋଶ୍ଚିନ୍ ଦେଖିକିନା ଆନ୍ସର ଦେବେ। ନହେଲେ ମୁଁ ଗୋଟେ ବେଷ୍ଟ ପାର୍ଟ କରୁଛି, ମୁଁ ହେଲା ପଚାରୁଛି, ଆପଣ ଆନ୍ସର ଦିଅନ୍ତୁ ଯାହା ସାର୍। ଯଦି ମୁଁ ପଚାରିଲି ହ୍ୱାଟ୍ସ your name, କୁହନ୍ତୁ my name is dash dash dash, my name is Soumya, my name is Rupal, what's your favourite colour, କଣ ହବ? ହଁ, ଖାଲି କହିପାରିବେ ବ୍ଲୁ, ନହେଲେ ପୁରା ସେଣ୍ଟେନ୍ସଟା କୁହନ୍ତୁ my favourite colour is blue, my favourite colour is pink. ମୁଁ ପୁଣି ପଚାରୁଛି ହ୍ୱାଟ୍ସ your favourite movie, କହିଲେ what's your favourite Bollywood movie, what's your favourite Ollywood movie, କୁହନ୍ତୁ what's your favourite Tollywood movie, what's your favourite biscuit brand, କହୁଛନ୍ତି ତ ବିସ୍କୁଟ ଯୋଉ ଖାଉଛନ୍ତି ତା ବ୍ରାଣ୍ଡ କାର୍ଡ କୋଉଟା ତମ ଫେଭରାଇଟ୍ ବ୍ରାଣ୍ଡ କଣ, what's your favourite chocolate brand, what's your favourite YouTube channel, what's your favourite dish, ଖାଉଛନ୍ତି ଯୋଉଟା dish, what's your favourite vegetable, କୁହନ୍ତୁ what's your favourite fruit, what's your favourite restaurant, କହିଲେ what's your favourite mall, what's your favourite tourist place.
ପଚାରି ପଚାରି ଚାଲନ ପଚାରିବେ। ଆଉ ଏତିକି କୋଶ୍ଚିନ୍ ପଚାରିଲି, ଏତିକି ତ ଆପଣ କୁହନ୍ତୁ। ଜାଣିହେଲାନି ସାର୍। ମାନେ ଆଉ ଯଦି ସାଙ୍ଗ ଫାଙ୍ଗ ଜୁଟୁଛି, ତାକୁ ଗୋଟେ ଜୁଟି, ତାକୁ ପଚାରନ୍ତୁ, ସେ ବଳେ ଆନ୍ସର ଦବ, ଯିବ କୁଆଡ଼େ? ଓକେ, ଜାଣିଗଲା। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା, ଯୋଉଥିରେ କି ଆପଣ ଗୋଟେ ପ୍ରାକ୍ଟିକାଲି ଜାଣିପାରିବେ କ୍ୱେଶ୍ଚିନ୍ ଆନ୍ସରଟା କେମିତି ହଉଛି। ଓକେ, ଚାଲ। Good morning, sunshine. Namaskar. What's your name? My name is Tushar. What's your favorite color? My favorite color is blue. What's your favorite vegetable? My favorite vegetable is brinjal. What's your favorite dish? My favorite dish is mixed vegetable. What's your favorite fruit? My favorite fruit is guava. What's your favorite Bollywood movie? My favorite Bollywood movie is Three Idiots. What's your favorite Hollywood movie? My favorite Hollywood movie is Pursuit of Happiness. What's your favorite biscuit brand? My favorite biscuit brand is Parle. What's your favorite chocolate brand? My favorite chocolate brand is Dairy Milk. What's your favorite pen brand? My favorite pen brand is Link. Nice talking to you. See you tomorrow.
Bye Bye.
Bye bye. English to English conversation ସରିଗଲା। ଏବେ ଆମର ଓଡ଼ିଆ ଟୁ ଇଂଲିଶ ଡାଇଲଗ ଶୁଣନ୍ତୁ, ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଡାଇଲଗ ଶୁଣିଲା ପରେ ଆପଣ ଚେଷ୍ଟା କରନ୍ତୁ ନିଜେ କହିପାରିବେ। ତ ନିଜେ କହିବେ, ନିଜେ ଇନଭଲ୍ଭ ହେବେ, ସେ ରିଅଲ ଡେଭଲପମେଣ୍ଟ ଆପଣ ଆସିବ। ନହେଲେ ଖାଲି ଭିଡ଼ିଓ ଦେଖିଦେବେ, ତାଳି ମାରିଦେଇକିନି କମେଣ୍ଟ ମାରିଦେଇ ଛାଡ଼ି ପଳେଇବେ ସାର୍। ଓଡ଼ିଆ ଡାଇଲଗଟା ଶୁଣିବେ, ଇଂଲିଶରେ ନିଜେ କହିବାକୁ ଚେଷ୍ଟା କରିବେ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଯିବା। ନମସ୍କାର। ନମସ୍କାର। ଆପଣଙ୍କର ନାଁ କ'ଣ? ମୋ ନାଁ ତୁଷାର। ଆପଣଙ୍କର ଫେଭରାଇଟ କଲର କ'ଣ? ମୋର ଫେଭରାଇଟ କଲର ବ୍ଲୁ। ଆପଣଙ୍କର ଫେଭରାଇଟ ଭେଜିଟେବୁଲ କ'ଣ? ମୋର ଫେଭରାଇଟ ଭେଜିଟେବୁଲ ବାଇଗଣ। ଆପଣଙ୍କର ଫେଭରାଇଟ ଡିଶ୍ କ'ଣ? ମୋର ଫେଭରାଇଟ ଡିଶ୍ ମିକ୍ସ ଭେଜିଟେବୁଲ। ଆପଣଙ୍କର ଫେଭରାଇଟ ଫ୍ରୁଟ କ'ଣ? ମୋର ଫେଭରାଇଟ ଫ୍ରୁଟ ହେଉଛି ଗୁଆଭା। ଆପଣଙ୍କର ଫେଭରାଇଟ ବଲିଉଡ ମୁଭି କ'ଣ? ମୋର ଫେଭରାଇଟ ବଲିଉଡ ମୁଭି ଥ୍ରୀ ଇଡିୟଟ୍ସ। ଆପଣଙ୍କର ଫେଭରାଇଟ ହଲିଉଡ ମୁଭି କ'ଣ? ମୋର ଫେଭରାଇଟ ହଲିଉଡ ମୁଭି ହେଉଛି ପରସୁଇଟ୍ ଅଫ ହାପିନେସ୍। ଆପଣଙ୍କର ଫେଭରାଇଟ ବିସ୍କିଟ ବ୍ରାଣ୍ଡ କ'ଣ? ଫେଭରାଇଟ ବିସ୍କିଟ ବ୍ରାଣ୍ଡ ପାର୍ଲେ। ଆପଣଙ୍କର ଫେଭରାଇଟ ଚକୋଲେଟ ବ୍ରାଣ୍ଡ କ'ଣ? ମୋର ଫେଭରାଇଟ ଚକୋଲେଟ ବ୍ରାଣ୍ଡ ହେଉଛି ଡେୟାରୀ ମିଲ୍କ। ଆପଣଙ୍କର ଫେଭରାଇଟ ପେନ୍ ବ୍ରାଣ୍ଡ କ'ଣ? ମୋର ଫେଭରାଇଟ ପେନ୍ ବ୍ରାଣ୍ଡ ଲିଙ୍କ। ଧନ୍ୟବାଦ, ଧନ୍ୟବାଦ। ଭିଡ଼ିଓଟା ଗାଇସ୍ ପୁରା ଦେଖିନେଲେ, ଜାଣିଲେ କନଭରସେସନଟା ଆଜି କେମିତି ହେଲା, ଆଉ ଏମିତି ଡେ ଟୁ ଡେ ଲାଇଫରେ କେତେ କନଭରସେସନ ବି କରିବେ, ତାପରେ ମଧ୍ୟ ମୁଁ ଆପଣଙ୍କୁ ପ୍ରପର ଆଇଡିଆ ଦେଇଦେଲି। ଏବେ ଗାଇସ୍ ଆମର ହଉଛି କ'ଣ ନା sir, tips for the day. Guys, air wind difference କ'ଣ? ଏୟାର ମାନେ ପବନ, ୱିଣ୍ଡ ମାନେ ପବନ। ସାର୍, ଦିଟାକ ଡିଫରେନ୍ସ କ'ଣ? ଆମେ ତ କହୁଛୁ ଏୟାର, ପୁଣି ୱିଣ୍ଡ ବି କହୁଛୁ, ଡିଫରେନ୍ସ କ'ଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି କି କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆନ୍ସରଟା ପଛରେ କହିବି। ଟିକେ ଭିଡ଼ିଓ ପଜ ମାରିଦିଅନ୍ତୁ, ଲେଖନ୍ତୁ ଏୟାର ୱିଣ୍ଡ ଡିଫରେନ୍ସ କ'ଣ ଅଛି। ଲେଖିଲେଣି? ପଜ ମାରିଛନ୍ତି ତା ଭିଡ଼ିଓ ଲେଖନ୍ତୁ, ଜଲ୍ଦି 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 ଲେଖନ୍ତୁ। ନାଇଁ, ଭିଡ଼ିଓ ପଜ ମାରି ଲେଖନ୍ତୁ। ପଜ ମାରିଲେ, ଲେଖା ସରିଲା। ଏବେ ମୁଁ ଆନ୍ସରଟା କହୁଛି, ମ୍ୟାଚ୍ କରନ୍ତୁ। ଦେଖନ୍ତୁ ଗାଇସ୍, ଏୟାର ଆମର ଆଟମୋସ୍ଫିୟରରେ ସବୁଆଡ଼େ ପ୍ରେଜେନ୍ସ ଅଛି। ମାନେ ଆମର ମେନଲି ଆଟମୋସ୍ଫିୟର କ'ଣ ନାଇଟ୍ରୋଜେନ୍, ଅକ୍ସିଜେନ୍, ଯାହା କିଛି କାର୍ବନ ଡାଇଅକ୍ସାଇଡ୍ ହେଲା, ଯାହା କିଛି ଗ୍ୟାସେସ୍ ରହୁଛି, ଏସବୁ ଗ୍ୟାସ୍ କ'ଣ ସବୁଆଡ଼େ ପ୍ରେଜେନ୍ସ ଅଛି। ଆପଣ ଯେକୌଣସି କର୍ଣ୍ଣର ଅଫ୍ the world ଯିବେ, ସବୁଆଡ଼େ ଏୟାର ପ୍ରେଜେନ୍ସ ଅଛି। ହଁ, କମ୍ପୋଜିସନ ଏପଟ ସେପଟ ହେଇପାରେ, କିନ୍ତୁ ମାନେ ଏୟାର ଆଭେଲେବିଲିଟି ତା ସବୁ ଜାଗାରେ ଅଛି, ସେଇଟାକୁ ଏୟାର ଆମେ କହୁଛୁ। କିନ୍ତୁ ବେଳେବେଳେ କ'ଣ ହୁଏ କି ଏୟାରର ପ୍ରେସରଟା ବେଳେବେଳେ ଅପ୍ ଡାଉନ୍ ହୁଏ ଡ୍ୟୁ ଟୁ ଆମର ଯେତେବେଳେ ଖରା ହଉଛି, ଖରା ଯୋଗୁଁ ଆମର ଟିକେ ଜଳୀୟ ବାଷ୍ପ ହେଇକି ଉପରକୁ ଉଠିଗଲା। ତ ଏଇ ଯୋଉ ଏୟାର ପ୍ରେସର ଡିଫରେନ୍ସ ହେଲେ ଗୋଟାଏ ଡିରେକ୍ସନରେ ଆମର ଏ ପବନଟା ବହିବ। ଯୋଉଠି ଆମର କ'ଣ ଲୋ ପ୍ରେସର ଥିବ, ହାଇ ପ୍ରେସର ଜୋନ୍ରୁ ଲୋ ପ୍ରେସରକୁ ପବନଟା ବହିବ, ସେଇଟାକୁ ୱିଣ୍ଡ କୁହାଯାଏ। ଜାଣିପାରିଲେ ନା ଗାଇଜ? ଏୟାର କ'ଣ ସବୁଆଡ଼େ ଅଛି, କିନ୍ତୁ ପ୍ରେସର ଅପଡାଉନରେ ଯୋଉ ହାୱାଟା ବହୁଛି, ପବନଟା ବହୁଛି, ସେ ଯୋଉ ଏୟାରଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହଉଛି, ସେଇଟାକୁ ଗାଇଜ ଆମେ ୱିଣ୍ଡ କହିବା। Concept clear, no doubt. ଏଣିକି ଏତେ ବଢିଆ ଜିନିଷ କହିଲି, ଆଉ ଲାଇକ୍ ଆଜି ଦେବେନି? କମେଣ୍ଟଟା ଭଲ କିନା ଦିଅନ୍ତୁ ୟାର।
ଦମଦାର ମଡ୍ୟୁଲଟା ଆଜି କରିଛି। ପୁଣି ଦେଖା ହବ ନୂଆ module. Till that time,